ବହୁତ ଗଡ଼ବଡ଼ କରିଦେଇଛେ ରେ। ଇଏ ଆମ ଗୌରୀ। ଶୁଣ, ଆମେ କିଛି ନା କିଛି ଭୁଲ କରିଛେ। ଇଏ ହେଉଛି ପ୍ରକୃତ ଗୌରୀ। ମୋ ମନ କହୁଛି ଇଏ ହିଁ ଗୌରୀ।
ଦିଦି, ଏମାନଙ୍କ ଭଳି ତମେ ବି ଏ ପିଲାମାନଙ୍କ କଥାରେ ପଡ଼ିଗଲ। ତମେ ତ ବଡ଼, ଏ ଘରର ମୁରବୀ, ତମେ ତ ଏଟଲିଷ୍ଟ ଭାବି ଚିନ୍ତିକି କଥା କହିବା କଥା। ଗୋଟେ ଇଆଡୁ ସିଆଡୁ ଝିଅକୁ ତମେ ଗୌରୀ ବୋଲି କେମିତି ବିଶ୍ୱାସ କରିଯାଉଛ?
ଦିଦି, ତମେ ଥରେ ଚିନ୍ତା କରି କହିବାର ଥିଲା।
ଦିଦି, ତମେ ଏମିତି କେମିତି କହିପାରିଲ?
ଠିକ ଅଛି, ତମ ସମସ୍ତଙ୍କ କଥାକୁ ମୁଁ ହଁ ମାନୁଛି, କିନ୍ତୁ ଆମେ ପ୍ରଥମେ ଯୋଉ ଝିଅକୁ ଗୌରୀ ବୋଲି ଭାବିଥିଲେ ସେ ପ୍ରକୃତରେ ଗୌରୀ ବୋଲି କେହି ପ୍ରମାଣ ରଖିଛ? ଆରେ ସମସ୍ତେ ଚୁପ୍ ହେଇ କାହିଁକି ଠିଆ ହେଲ? କାହା ପାଖରେ ପ୍ରମାଣ ଅଛି ଯେ ସେ ଗୌରୀ ବୋଲି? କୁହ ମତେ। ସେ ଯାଇ ନୁହଁ ଗୌରୀ ବୋଲି ମତେ କହିପାରିବ? କିଏ ମତେ କହିପାରିବ?
ବୀଣା, ବୀଣା, ତୋ ପାଖରେ କ'ଣ ପ୍ରମାଣ ଅଛି? ତୁ ପିଇସିମାଙ୍କୁ କହିଦେ, କହିଦେ ବୀଣା, ମୁଁ ଗୌରୀ ବୋଲି।
ଏ ତମେ କ'ଣ କହୁଛ ପିଇସିମା? ତା ଦେହ ଯୋଉ ବମ୍ ବ୍ଲାଷ୍ଟିଂରେ ଇଞ୍ଜୁରି ଆଉ ତା ଦେହ ଖରାପ ରହିବା।
ରୁହ ରୁହ ରୁହ, କିଛି ଦିନ ପୂର୍ବରୁ ତା ରିପୋର୍ଟରେ ସବୁ ନର୍ମାଲ ଆସିଥିଲା ନା? ପୁଣି ହଠାତ୍ ଏମିତି କ'ଣ ଦେହ ଖରାପ ହେଇଗଲା ଯେ ତାର ଡେଥ୍ ହେଇଗଲା? ତାହେଲେ ତା ଦେହ ଖରାପ ହବା କାରଣ ତା ରିପୋର୍ଟରେ କାହିଁକି ଆସିଲାନି? କୁହ ମତେ, କାହିଁକି ଆସିଲାନି? ଗୌରୀ ଦିଦି କେବେ ଏତେ ବିମାର ନଥିଲେ କି ତାଙ୍କର ସେମିତି କିଛି ସିରିୟସ୍ ବି ରୋଗ ନଥିଲା ଯୋଉଥିରେ ଏମିତି ହଠାତ୍ ଜଣେ ମରିଯିବ।
ମୋର ଯେକୌଣସି କଥାକୁ କାଟିବା ପାଇଁ ଏ ଯେମିତି ହେଲେ କିଛି ନା କିଛି କହିବ, ମଝିରେ ମୁଣ୍ଡ ପୁରେଇବ। କୋଉ ଜନ୍ମର ଶତ୍ରୁ ଥିଲା ଇଏ କେଜାଣି। ଇଚ୍ଛା ତ ହଉଛି।
ଆଉ ଗୋଟେ କଥା, ମୁଁ ଦେଖିଥିଲି ତାଙ୍କ ପେଟରେ ଜମା ବି ମାନେ ଏମିତି ବମ୍ ଫୁଟାର ଦାଗ ନଥିଲା। ଯୋଉ ମରିବା ପୂର୍ବରୁ ନା ତାଙ୍କ ପେଟରେ ମୁଁ ଦେଖିଥିଲି ସେ ଗୋଟେ ଯୋଉ ଏମିତି ଦାଗଟେ ଥିଲା, କିନ୍ତୁ ସେଟା ବମ୍ ଫୁଟାର ଦାଗ ନଥିଲା। ସେଟା ଯେମିତି ଲାଗୁଥିଲା ଗୋଟେ ଛୁରୀରେ ଏମିତି କାଟି ଦେଇଛନ୍ତି, ସେଇ ଦାଗ ଥିଲା। କାବ୍ୟା ଦିଦି, ମୋର ତମକୁ ଗୋଟେ କ୍ୱେଶ୍ଚିନ୍ ଅଛି। ତମେ ପରା ସବୁଥରକ ତାଙ୍କ ଡ୍ରେସିଂ କରିବାକୁ ତାଙ୍କ ରୁମକୁ ଯାଉଥିଲ, କଣ ଡ୍ରେସିଂ କରୁଥିଲ? ହଁ, ଦାଗ ଫାଗ ତ କିଛି ବି ନଥିଲା, ମୁଁ ନିଜ ଆଖିରେ ଦେଖିଛି। କଣ ଡ୍ରେସିଂ କରୁଥିଲ? ଆମକୁ କାହାକୁ ତ ଭିତରକୁ ବି ଛାଡୁନଥିଲ। ଆମେ ତ କେହି ବି ଦେଖିନୁ। ଆମେ ତ ଏଇ ମଲା ପୂର୍ବରୁ ଦେଖିଛୁ ଏଡ଼ିକି ଟିକେ ଚିହ୍ନ ଅଛି। ତମେ କୁହ କୁହ, କଣ ଡ୍ରେସିଂ କରୁଥିଲ? କୋଉ ଦାଗ ଡ୍ରେସିଂ କରୁଥିଲ? ହଁ, କଣ ହେଲା? କିଛି ତ କହିପାରୁନ ଏବେ। କୁହ କୁହ, ମୁଁ ଶୁଣିବାକୁ ଚାହୁଁଛି, ଆମେ ସମସ୍ତେ ଶୁଣିବାକୁ ଚାହୁଁଛୁ। ଆରେ କହୁନ କାବ୍ୟା ଦିଦି, ତମ ପାଟିରୁ କଣ କିଛି ବାହାରୁନି? ତାଲା ପଡିଗଲା ନା କଣ?
ପାଗଳ ତୁ, ପାଗଳ ଭଳିଆ କଥା ତ କଣ କରୁଛୁ? ତୋ ପାଗଳାମି ନ ଛାଡ଼ିଛି ଏବେ ଯୋଉ ତୋ ଗାଲ ନ ଫଟିଛି। ରହ।
କାବ୍ୟା, ରହ। କଣ ଇଏ? ଏତେ ରାଗ କଣ ତୋର? ଏବେ ସମସ୍ତେ ଚୁପ୍ ରୁହ।
ଚୁପ୍ ରୁହ ସମସ୍ତେ। ପୃଥ୍ୱୀ, ମୋ ହିସାବରେ ଏ ଝିଅକୁ ବି ତା କଥା ପ୍ରମାଣ କରିବା ପାଇଁ ସୁଯୋଗ ଦେବା ଉଚିତ। ଆରେ, ତୁ କ'ଣ ଭାବୁଛୁ କହ, କହ କିଛି।
ଏଇଟା ନିହାତି ବୋକାମି ହବ।
ନା ସୁରଜ, କିଛି କଥାର ସନ୍ଦେହ ମୋଚନ ପାଇଁ ସମୟ ଦେବାକୁ ପଡ଼େ, କିନ୍ତୁ ତରବର ହେଇ ଏ କାମ ସବୁ କରିବା ହେଉଛି ବୋକାମି।
ପିଇସୀମା, ୟାକୁ ଏଠି ରହିବାକୁ ସୁଯୋଗ ଦବାଟା ଭୁଲ ହବ। ସେ ତ ଏଇଆ ହିଁ ଚାହେଁ ଯେ ଏ ଘରେ ମୁଁ କେମିତି ରହିବି। ସମସ୍ତେ ଏମିତି ଚାହିଁଛ କ'ଣ? କିଛି କହୁନ କ'ଣ? ଜଣେ ଦି ଜଣଙ୍କୁ ଛାଡ଼ିକି ସମସ୍ତଙ୍କୁ ଏମିତି କ'ଣ ପାଇଁ ଲାଗୁଛି ଯେ ଇଏ ଗୌରୀ ନୁହେଁ? ମେଜରିଟି ତ ଏଇ କଥା ସପକ୍ଷରେ।
ମତେ ହେଲେ କ୍ଷମା କରିବ କାବ୍ୟା ଦିଦି, ମତେ ହେଲେ ଲାଗୁଛି ଇଏ ଏକା ଆମ ଗୌରୀ ଦିଦି। ହଁ।
ତତେ କିଏ ପଚାରିଛି? ତୋ ମତାମତ କିଏ ମାଗିଛି? ବଡ଼ମାନଙ୍କ ଭିତରେ ଚାକର ମାନେ କଥା କହିବା କଥା ନୁହଁ।
ରାଜୁ ଭାଇ ଏ ଘର ଚାକର ନୁହନ୍ତି। ମୁଁ ମାନୁଛି ସିଏ ଘରେ କାମ କରୁଛନ୍ତି, କିନ୍ତୁ ସିଏ ବି ଏ ଘର ଜଣେ ସଦସ୍ୟ। ଆଉ ତାଙ୍କର ଏ କଥାରେ ମତାମତ ଦେବାର ଅଧିକାର ଅଛି। ଆଉ ତାପରେ ବି ରାଜୁ ଭାଇ ଆଉ ଚମ୍ପା ଏ ଘରର, ଏ ଘର ଲୋକମାନଙ୍କର ଯେତିକି କେୟାର ନିଅନ୍ତି, ଯେତିକି ସେବା କରନ୍ତି, ଆଉ କେହି ବି କରନ୍ତିନି।
ଚାକର ବାକରଙ୍କ ବାବଦରେ ଏମିତି କଥା କେବଳ ଗୌରୀ ଦିଦି ହିଁ କହିପାରନ୍ତି। ପିଇସୀମା, ବାବୁ, ଇଏ ହେଉଛନ୍ତି ଆମ ଗୌରୀ ଦିଦି। କାରଣ ଆମେ ଯାହାକୁ ଗୌରୀ ଦିଦି ବୋଲି ଭାବୁଥିଲୁ, ତାକୁ ମୁଁ କେବେ ରୋଷେଇ ଘରେ ପାଦ ପକେଇବାର ଦେଖିନି। ଗୌରୀ ଦିଦି ତ ଏମିତି କାମ କେବେ କରନ୍ତିନି ନା। ସିଏ ତ ସବୁବେଳେ ରୋଷେଇ ଘରକୁ ଯାଆନ୍ତି ଆଉ ମୋତେ ସବୁବେଳେ ରୋଷେଇରେ ସାହାଯ୍ୟ କରନ୍ତି।
ଏଇ, ଚୁପ୍ କର, ନନସେନ୍ସଙ୍କ ଭଳିଆ କଥାବାର୍ତ୍ତା କରନି।
ଆପଣ ରାଗି ପାରନ୍ତି, ଗାଳି ଦେଇ ପାରନ୍ତି, ହେଲେ ସେଥିରେ ସତ୍ୟ ଯା ବଦଳି ଯାଇପାରିବନି। ଆମେ ଗରିବ ହେଇପାରୁ, ଆମେ ଚାକର ହେଇପାରୁ, ହେଲେ ଆମେ ବୋକା ନୁହଁ।
ଚୁପ୍ କର। ଇମୋସନାଲ ହେଇକି କିଛି ବି ଡିସିସନ ନେଇଯାଅନି। ମୁଁ ଏ ଝିଅକୁ କେବେ ବି ମୋ ଭାଉଜଙ୍କ ଜାଗା ଦେବାକୁ ଚାହୁଁନି।
ହଁ, ଇଏ ଗୌରୀ ଦିଦି।
ହଁ, ଇଏ ଗୌରୀ ଦିଦି।
ଇଏ ଗୌରୀ ନୁହଁ।
ଇଏ ଆମ ଗୌରୀ ଦିଦି। ଇଏ ହିଁ ମୋ ଗୌରୀ ଦିଦି।
ଇଏ ମୋ ଭାଉଜ ନୁହଁ।
ଇଏ ଆମ ଗୌରୀ ଦିଦି।
ଆରେ ଟିକେ ଚୁପ୍ ରୁହ, ଚୁପ୍ ରୁହ ସମସ୍ତେ। ମୁଁ ଗୋଟେ କଥା କହୁଛି ଶୁଣ, ଯେଉଁମାନେ ମାନୁଛ ଯେ ଏ ଝିଅ ଗୌରୀ ନୁହେଁ, ସେମାନେ ଆସି ମୋ ପାଖରେ ଠିଆ ହେଇଯାଅ। ଆଉ ଯେଉଁମାନେ ମାନୁଛ ଯେ ଏ ଝିଅ ଗୌରୀ ବୋଲି, ସେମାନେ ଯାଇ ପୀୟୁଷ ପାଖରେ ଠିଆ ହୁଅ।
ଶାଶୁ ମା, ଆପଣ ତ ହାରିଗଲେ। ଆପଣଙ୍କ ଟିମ୍ରେ 6 ଜଣ ମେମ୍ବର ଅଛନ୍ତି ଆଉ ଆମର ତ 7 ଜଣ ମେମ୍ବର୍ସ ଅଛନ୍ତି। ଆପଣ ତ ହାରିଗଲେ।
ରହ ରହ, ଏବେଠୁ ଏତେ ଖୁସି ହେଇ ଡେଇଁବା କିଛି ଦରକାର ନାହିଁ। ସବୁଠୁ ଯେ ଇମ୍ପୋର୍ଟାଣ୍ଟ ଲୋକ, ଆମେ ତାଙ୍କ ଡିସିସନ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କେଦାର, କେଦାର, କହିଦିଅ ତମ ମତାମତ କ'ଣ, ସମସ୍ତଙ୍କୁ ଜଣେଇ ଦିଅ। ସେ ଗୌରୀ ବୋଲି ତମେ ମାନୁଛ, କୁହ।
ଗୌରୀ, ମୋ ଗୌରୀ, ମୋ ଗୌରୀ ତ ଚାଲିଗଲେ, କାହିଁକି ତାକୁ ମନେ ପକେଇ ଦଉଛ?
କେଦାର ତାଙ୍କ ଡିସିସନ ଶୁଣେଇ ସାରିଛନ୍ତି। ସେ ତୋତେ ଗୌରୀ ବୋଲି ବି ମାନନ୍ତିନି। ଏବେ ତୁମ ଟିମ୍ରେ ବି 7 ଜଣ, କିନ୍ତୁ କେଦାରଙ୍କ ଫଇସଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଜିତିଲୁ। ଏ ଝିଅ ଆମ ଘରେ ରହିପାରିବନି।
କେହି ବି ଚିନ୍ତା କରନି। ବାପା, କେଦାର ମୋ ସପକ୍ଷରେ ତାଙ୍କ ନିଷ୍ପତ୍ତି ଶୁଣେଇ ଦେଇଛନ୍ତି। ମୁଁ ଗୌରୀ ନୁହଁ ବୋଲି ସେ କେବେ ବି କହିନାହାନ୍ତି। ସିଏ ତ ତାଙ୍କ ଗୌରୀର ସ୍ମୃତିରେ ପୁରାପୁରି ହଜି ଯାଇଛନ୍ତି। ତାହା ଅର୍ଥ ସେ ମୋତେ ଏବେ ବି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, କେବଳ ମୋତେ ହିଁ ଭଲ ପାଆନ୍ତି ସେ।
ଇଏ, ଆମେ ଜିତିଗଲୁ।
କିନ୍ତୁ ମୁଁ ଏଇଟାକୁ ଟାଏ ମାନୁଛି ଆଉ ମୁଁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି। ମୁଁ ପ୍ରମାଣ କରିକି ଦେଖେଇଦେବି ମୁଁ ହିଁ ଗୌରୀ।
ତେଣୁ ବାପା, ଗୌରୀ ଦିଦିକୁ ଥରେ ସୁଯୋଗ ଦିଅନ୍ତୁ।
ଗୌରୀକୁ ଗୋଟେ ସୁଯୋଗ ଦେବା ଉଚିତ ହବ ପୃଥ୍ୱୀ। ନ୍ୟାୟ ନିଶ୍ଚିତ ହବ।
ଡ୍ୟାଡ୍, ଇଏ ହିଁ ମୋ ଗୌରୀ ଦିଦି। ଆପଣ ଥରେ ସୁଯୋଗ ଦେଇକି ତ ଦେଖନ୍ତୁ।
30 ଦିନ, 30 ଦିନ ଭିତରେ ତୋତେ ପ୍ରମାଣ କରିବାକୁ ହବ ଯେ ତୁ ଗୌରୀ ବୋଲି।
ଭାଇ, ତମେ ଇଏ କ'ଣ କରୁଛ?
ଆରେ ମୋ ମନ ତ ଆଦୌ ମାନୁନି ସୁରଜ, କିନ୍ତୁ ନିର୍ମଳା ଦିଦିଙ୍କୁ ଲାଗୁଛି ଏ ଗୌରୀ, ତେଣୁ ତାଙ୍କ ମନ ଶାନ୍ତି ପାଇଁ ମୁଁ ଗୋଟେ ଚାନ୍ସ ଦଉଛି। 30 ଦିନ ପରେ ଦିଦି ଜାଣିପାରିବେ ଏ ଗୌରୀ ନୁହେଁ। ଆଉ ତୁ ଯଦି ନିଜକୁ ପ୍ରମାଣ କରିନପାରୁ, ତାହେଲେ ତତେ ଏ ଘରୁ ଚାଲିଯିବାକୁ ପଡ଼ିବ। ଆଉ ହଁ, ଶେଷ ନିଷ୍ପତ୍ତି କେଦାର ହିଁ ନେବ।
ଧନ୍ୟବାଦ ବାପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଗୋଟେ ସୁଯୋଗ ଦେଇଥିବାରୁ। ଏବେ ମୁଁ ପ୍ରମାଣ କରିଦେବି ଯେ ମୁଁ ହିଁ ଗୌରୀ। ମୋତେ 30 ଦିନ ସମୟ ଦେଇଥିବାରୁ ଆଉ ମୋ କେଦାରଙ୍କ ଠାରୁ ମୋତେ ଦୂରେଇ ନ ଦେଇଥିବାରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ଏବେ ମୁଁ କେଦାରଙ୍କର କେୟାର ନେଇପାରିବି, କେୟାର ନେଇପାରିବି ମୁଁ ତାଙ୍କର। ଆଉ ଏଇଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି।
ଦିଦି, ତମର ଏଇ ଲଢ଼େଇରେ ଆମେ ସମସ୍ତେ ସାଙ୍ଗରେ ଅଛୁ।
ମତେ ଆଗ କୁହ, କେଦାରଙ୍କ ବିଷୟରେ ତମମାନଙ୍କର ମତାମତ କ'ଣ? ମୁଁ ତ ଯେତିକି ଦେଖିଲି, ମତେ କାହିଁ ଲାଗୁନି କେଦାର ଠିକ୍ ଅଛନ୍ତି ବୋଲି।
ଠିକ୍ ଲକ୍ଷ୍ୟ କରିଛ ଦିଦି, କେଦାର ଭାଇ ସତେ ଯେମିତି ଗୋଟେ ରୋବୋଟ ପାଲଟି ଯାଇଛନ୍ତି। ସେ ତମକୁ ଯାଇ ବୋଲି ଭାବୁଛନ୍ତି, ଆଉ ତମେ ଏ ଦୁନିଆ ଛାଡ଼ି ଚାଲି ଯାଇଛ ବୋଲି ସେ ଯେମିତି ପୁରା ମାନି ହିଁ ନେଇଛନ୍ତି। ସେ ପୁରା ଜଡ଼ ଭଳି ହେଇଯାଇଛନ୍ତି। ସମସ୍ତଙ୍କ ସାଙ୍ଗରେ ଥାଇ ବି ସେ ନାହାନ୍ତି, ସେ କିଛି ଜାଣିପାରୁନାହାନ୍ତି।
ଚିନ୍ତା କରନି, ମୁଁ ଏବେ ଆସିଗଲିଣି ନା, ମୁଁ ଧୀରେ ଧୀରେ ସବୁ ଠିକ୍ କରିଦେବି।
କେଦାରକୁ ଇଏ କାଳେ ପୁଣି ଏବେ ଠିକ୍ କରିଦେବ। ମାଇ ଫୁଟ୍, ତତେ କେଦାରଙ୍କ ପାଖକୁ ଯିବାକୁ ଦବ କିଏ? ମୁଁ ସାନ ବାପାଙ୍କଠୁ ଆରମ୍ଭ କରି ଶିବାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବି, ସମସ୍ତେ ତୋ ଉପରେ ନଜର ରଖିବେ। ଦେଖିବା ତୁ କେମିତି କେଦାରଙ୍କ ପାଖକୁ ଯିବୁ।
ଦିଦି, ଦୁନିଆରେ କିଛି କଥା ମଣିଷ ଚାହିଁକି ବି କରିପାରେ ନା, ଯଦି ସମୟ ଆଉ ପରିସ୍ଥିତି ତା ବିରୁଦ୍ଧରେ ଥାଏ। ଆଉ ସେଇ ସମୟ ଆସିଲେ ସେଇ ମଣିଷ ସେଇ କାମକୁ ଅତି ସହଜରେ କରିଦିଏ। ଏବେ ତୁମ ପାଇଁ ବୋଧେ ସମୟ ତୁମ ଫେଭରରେ ଅଛି। ତାର ପ୍ରଥମ ସାଇନ୍, ପ୍ରଥମ ସଂକେତ ହେଲା ତୁମେ ଏ ଘରକୁ ଆସିବାର ଅନୁମତି ପାଇଲ। ସେଇଟା ପଜିଟିଭ ସାଇନ୍ ଦିଦି। ଦୁନିଆ ଚାହେଁ, ସମୟ ଚାହେଁ, ବ୍ରହ୍ମାଣ୍ଡ ଚାହେଁ କେଦାର ଗୌରୀ ଏକାଠି ହୁଅନ୍ତୁ।
ୟେସ୍, ପୀୟୁଷ ଭାଇ ଯାହା କହିଛନ୍ତି ଏକଦମ ଠିକ୍ କହିଛନ୍ତି। ଦିଦି, ଯାହା ହବ ଭଲ ହବ। ମୋର ଗୋଟିଏ ବିଶ୍ୱାସ, ଯିଏ ସମସ୍ତଙ୍କର ମଙ୍ଗଳ ଚାହିଁଥାନ୍ତି, ସମସ୍ତଙ୍କର ଭଲ ଚାହିଁଥାନ୍ତି, ଭଗବାନ କେବେ ତାଙ୍କର ଅନିଷ୍ଟ କରିନଥାନ୍ତି, ତାଙ୍କର କେବେ ଖରାପ ଚାହାନ୍ତିନି।
ସତରେ ସେ ବିଶ୍ୱାସ ମୋର ବି ଅଛି।
ଦିଦି, ତୁମେ କିଛି ଦିନ ପାଇଁ ମୋ ରୁମ୍ରେ ରହିବ। ଏମିତିରେ ମୋ ରୁମ୍ ଖାଲି ପଡ଼ିଛି ବାହାଘର ପରଠୁ। ଆରେ ରାଜୁ, ଚମ୍ପା, ମୋ ଦିଦିଙ୍କ ପାଇଁ ରୁମ୍ଟାକୁ ଟିକେ ସଜାଡ଼ି ଦିଅ। ହଁ।
ଆଜ୍ଞା ଭାଇନା।
ଦିଦି, ମୁଁ ଆଜି ବହୁତ ଖୁସି ଅଛି, ତମେ ଫେରି ଆସିଛ।
ରହ ଚମ୍ପା, ମୋ ଘାଟା ଶୁଖିନି ନା, ମତେ ବହୁତ କାଟୁଛି।
ସରି ଦିଦି।
It's okay.
Chandu, ଦେଖିଲ ତ, ୟାଙ୍କ ପେଟରେ ସେ ଯୋଉ ବମ୍ ଫୁଟି ଯାଇଛି ତାର ଘା ଅଛି। ସେ ଯୋଉ ହାଏ ବୀଣା ଯେ କହୁଥିଲେ, ତାଙ୍କ ପେଟରେ ସେମିତି ଘା ନଥିଲା। ମୁଁ ବା ପ୍ରଥମରୁ କହୁଛି, ମୋ କଥା ତ କେହି ବିଶ୍ୱାସ କଲାନି। ଆଉ ସେ ଯାହା ବି ହଉ, ଧନ୍ୟବାଦ ଭଗବାନଙ୍କୁ, ତମେ ଫେରି ଆସିଲ ଗୌରୀ ଦିଦି। ହଁ।
ସତରେ ବୀଣା, ତୁ ବହୁତ ଚାଙ୍ଗା ଅଛୁ। ପ୍ରକୃତରେ ତୁ ବହୁତ ଇଣ୍ଟେଲିଜେଣ୍ଟ, ବୁଦ୍ଧି ଅଛି ତୋର। ତୁ ମୋତେ ଚିହ୍ନି ପାରିଲୁ, ମୋତେ ବୁଝିଲୁ ଆଉ ବିଶ୍ୱାସ କଲୁ ଯେ ମୁଁ ହିଁ ଗୌରୀ ଦିଦି।
ଘରେ କେହି ତ ହେଲେ ମତେ ଜଣେ ଇଣ୍ଟେଲିଜେଣ୍ଟ ବୋଲି କହିଲେ ମତେ ବହୁତ ଖୁସି ଲାଗୁଛି। ମା ଗୌରୀ ଦିଦି, ତମେ ମତେ ଧନ୍ୟବାଦ ଦେଲ, ମାନେ ବୀଣାକୁ କିଏ ଗୋଟେ ଧନ୍ୟବାଦ ଦେଲା, ପୁଣି ଇଣ୍ଟେଲିଜେଣ୍ଟ କହିଲେ। ସତରେ ଗୌରୀ ଦିଦି, ମୁଁ ନା ଜମା ବି ଜାଣିନଥିଲି ଯେ ମତେ ଏଇ ଜନ୍ମରେ କିଏ ଗୋଟେ ଧନ୍ୟବାଦ ଦେବ, କିଏ ଗୋଟେ ଇଣ୍ଟେଲିଜେଣ୍ଟ କହିବ। କେହି ପୁରା ମତେ ଆଜି ପର୍ଯ୍ୟନ୍ତ ସେମିତି ଭାବୁନାହାନ୍ତି। Thank you Gauri ଦିଦି, ଏଇ ତମେ ମତେ ଧନ୍ୟବାଦ ବି ଦେଲ। ଏ ଘରେ ମତେ କେହି ବି ଦିଅନ୍ତିନି। ମୋ ଜୀବନ।
ହେଇଗଲା ସତରେ ଗୌରୀ ଦିଦି, thank you, ତମେ ଫେରି ଆସିଲ।
ହଉ ହଉ ହଉ, ଚାଲ ଚାଲ, ଏବେ ଚାଲ। ଯେତେବେଳେ ଦେଖ ଗୋଟେ ନାଟକ ଚଲେଇଥିବେ। ଚାଲ।
କଣ ନାଟକ? ଦେଖିଲ ଗୌରୀ ଦିଦି, ତମେ ନିଜେ ଦେଖିଲ ତ? ଏବେ ପୁରା ତମେ ମୋର ପ୍ରଶଂସା କରୁଥିଲ, ନାଟକ କଲେ କିଏ ସିନା ତାଳି ମାରନ୍ତି, ତମେ ତ ଗାଳି ଆରମ୍ଭ କରିଦେଲ।
ଆରେ ଚାଲ, କେତେ ନାଟକ କରିବ ଆଣ୍ଟି?
କଣ ଆଣ୍ଟି? ତମେ କାହାକୁ ଆଣ୍ଟି କହିଲ? ତମେ ମତେ ଆଣ୍ଟି, ତମେ ମତେ ଆଣ୍ଟି କହିଲ? ମୁଁ ତମକୁ ଆଣ୍ଟି ଭଳି ଦେଖାଯାଉଛି? ବୁଝିଲ ଅଙ୍କଲ, ମୁଁ ଆଣ୍ଟି ନୁହଁ, ହେଲା ଅଙ୍କଲ, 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 ଅଙ୍କଲ।
କଣ ଅଙ୍କଲ? ଆରେ ମୁଁ ତମକୁ ନଟି କହିଲି, ତମକୁ ଆଣ୍ଟି ଶୁଣାଗଲା।
ଥାଉ ମା, ଚୁପ୍ କର। ନଟି ନା ଚୋପା, ମୋ କାନ କଣ ଖରାପ ହେଇଯାଇଛି ନା କଣ? ତମେ ଆଣ୍ଟି କହିଲ, ମୁଁ ପୁରା ଶୁଣିଛି ଅଙ୍କଲ, ଅଙ୍କଲ। ଗୌରୀ ଦିଦି ଦେଖୁଛ ତ, ମୁଁ କଥା ହେବିନି, ଯା।
ବହୁତ ଦିନ ପରେ ଆଜି ମୁଁ ଟିକେ ମନ ଖୋଲିକି ହସିଲି।
ଗୌରୀ ମାରେ, ମୁଁ ତୋତେ ବହୁତ ବିଶ୍ୱାସର ସହିତ ଭରସା କରି ଏ ଘରେ ରହିବା ପାଇଁ ସ୍ଥାନ ଦେଇଛି। ସେ ବିଶ୍ୱାସକୁ ତୁ ବଜାୟ ରଖିବୁ ମା। ଦେଖ ମା, 30 ଦିନ ଭିତରେ ତୁ ପୃଥ୍ୱୀକୁ ପ୍ରମାଣ କରି ଦେଖେଇବୁ ଯେ ତୁ ହଉଛୁ ପ୍ରକୃତ ଗୌରୀ। ନଚେତ୍ ସେତେବେଳେ ମୁଁ ବି ତତେ ଅଟକେଇ ପାରିବିନି। ଆଉ ଏଥରକ ମୁଁ ତତେ ବି ହରେଇ ଦେବାକୁ ଚାହୁଁନି।
ପୀୟୁଷ, ମୁଁ ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିନେଲି ସତ, କିନ୍ତୁ ମୁଁ ଜାଣିନି ମୁଁ କେମିତି ପ୍ରମାଣ କରିବି।